ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ସ୍ୱାସ୍ଥ୍ୟ ଉପରେ ତମାଖୁର କୁପ୍ରଭାବ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ବାରମ୍ବାର ସଚେତନ କରିବା ଦ୍ୱାରା ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଥିବାର ଜଣାପଡ଼ିଛି। କାରଣ 2009ରୁ 10 ମସିହାରେ ହୋଇଥିବା ବିଶ୍ୱ ବୟସ୍କ ତମାଖୁ ସର୍ଭେ ଅନୁସାରେ ଓଡ଼ିଶାରେ 42.2% ଲୋକ ତମାଖୁ ସେବନ କରୁଥିଲେ। 2016ରୁ 17 ସର୍ଭେ ଅନୁସାରେ ଏହା ସାମାନ୍ୟ ହ୍ରାସ ପାଇ 45.6% ହୋଇଥିଲା। ତେଣୁ ସଚେତନତା ଯୋଗୁଁ ଏହାକୁ କମୁଥିବାର କୁହାଯାଉଛି। ତେବେ ସରକାରୀ ଆଇନ ଏବଂ କଟକଣା ଯୋଗୁଁ ସର୍ବସାଧାରଣରେ ସିଗାରେଟ୍ ଟାଣିବା ଅଧିକ ମାତ୍ରାରେ କମିଯାଇଥିଲେ ବି ଗୁଟଖା ଖାଇବା କିନ୍ତୁ ଏବେ ବି ଖୋଲାଖୋଲି ଚାଲିଛି। ଶିକ୍ଷାନୁଷ୍ଠାନ ନିକଟରେ ଗୁଟଖା ବିକ୍ରି ନିଷେଧ କରାଯାଇଥିଲେ ବି ଲୁଚାଇ ଛପାଇ ସବୁକିଛି ଚାଲିଛି। ଫଳରେ ଦିନକୁ ଦିନ କ୍ୟାନ୍ସରର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2022ର ରିପୋର୍ଟ ଅନୁଯାୟୀ ବିଶ୍ୱରେ ପ୍ରତିବର୍ଷ ପ୍ରାୟ 8 ନିୟୁତ ଲୋକଙ୍କ ଜୀବନ ଯାଉଛି। ତେଣୁ ସଚେତନ କରିବା ଦ୍ୱାରା ଲୋକମାନେ ତମାଖୁ ସେବନଠାରୁ ଦୂରେଇ ରହିବେ ଏବଂ ମୃତ୍ୟୁ ମଧ୍ୟ କମ୍ ହେବ। Bureau report, Trident TV.